ବର୍ଷୁଛେ ବର୍ଷା, ଭିଜୁଛେ ଧାନ, କାନ୍ଦୁଛେ ଚାଷୀ। ଆପଣ ଦେଖିପାରବେ, ଇହାଦେ 3 ଦିନ 4 ଦିନ ହେଲା କଣ୍ଟିନ୍ୟୁ ପାନ୍ ଉପରେ ପାନ୍ ବର୍ଷି ଯାଉଛେ। ଆଉ ରବି ଧାନ ଯେନ୍ ଚାଷୀମାନେ ଏଥର ଅମଲ କରିଥିଲେ, ତାଙ୍କର ସବୁ ଧାନ ମାନେ ସେ ମଣ୍ଡିରେ ଥାଉ କି ଖେତେ ଥାଉ, ଖେତେ ଖେତେ ଥିଲା ଧାନ ମାନେ ଆପଣ ଦେଖିପାରିବେ, ପୁରା ମାଟିରେ ମିଶିଗଲାନ, ତଲକେ ପୁରା ଧାନଟା ପଡ଼ିଗଲାନ ପୁରା। ତ କାହିଁ ନା କାହିଁ ଚାଷୀ ବହୁତ ଦୁଃଖୀ ଅଛେ। କଥାରେ ଅଛି ଆଜ୍ଞା, ଚାଷ କାମ ଯାହାର କେତେ ସୁଖ ତାହାର। କିନ୍ତୁ ଦେଖବାକେ ଗଲେ ବରଗଡ଼ର ଚାଷୀର ଅବସ୍ଥା, ଚାଷ କାମ ଯାହାର କେତେ ଦୁଃଖ ତାହାର। ଚାଷୀମାନେ ସବୁବେଳେ ଧାନ ଅମଳ କରୁଛନ୍, କିନ୍ତୁ ଠିକ୍ ଦୁଇ ପଇସା କମାଲା ବେଳେ ସେ ଧାନଟା ଭିଜି ଯାଉଛେ, ଗଜା ହେଇଯାଉଛେ, ଧାନ ନୁକସାନ ହେଇଯାଉଛେ। ତ କାହିଁ ନା କାହିଁ ଏ ଜାଗାରେ ଚାଷୀମାନେ ବହୁତ ଦୁଃଖିତ ଅଛନ୍। ତ ଆସୁନ୍, ଏଇ ଜାଗାରେ ଆମେ ଶୁଣମା ଚାଷୀମାନେ ଏଇ ଜାଗାରେ କାଣା ପ୍ରତିକ୍ରିୟା ରଖୁଛନ୍।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, 3-4 ଦିନ ହେଲାନ ଲଘୁଚାପ ଲାଗି ବର୍ଷାର ବରଗଡ଼ ଜିଲ୍ଲାରେ ବହୁତ ପରିମାଣରେ ବର୍ଷା ହଉଛେ, ଯେନ୍ଟାକି ରେକର୍ଡ଼ ହେ, ଯେନ୍ଟା କେନ୍ସି ମେ ମାସ ଏତେ ବର୍ଷା ନାଇଁ ହେଇତେ, ବରଗଡ଼ ଜିଲ୍ଲାରେ ଏତେ ପାଏନ୍ ବର୍ଷୁଛେ। ଫେର୍ ବି ଜିଲ୍ଲା ପ୍ରଶାସନ ତାର କିଛି ପଦକ୍ଷେପ ନାଇଁ ନେବାର୍, କେନ୍ସି ଡିପାର୍ଟମେଣ୍ଟ ଅଫିସର ମାନେ ଦେଖା ଦର୍ଶନ ନେନ, କେନ୍ସି ଖୋଲା ଖେତ୍ ଯେନ୍ ତାର ଧାନ କ୍ଷୟକ୍ଷତି ହେଇଛେ ତାକେ ଦେଖବାର୍ ଲାଗି କେନ୍ସି ଅଫିସର ନାଇଁ ଆବାର୍ କି କିଛି କଲେକ୍ଟର କେନ୍ସି ଇନଷ୍ଟ୍ରକ୍ସନ୍ ବି ନାଇଁ ଦେ କାହାକୁ କେନ୍କେ ଯିବାର୍ ଲାଗି। ଆମେ ଯାହା ଜଣା ପଡ଼ୁଛେ, ଜିଲ୍ଲା ପ୍ରଶାସନ ଧାନ କେନ୍ତା କରି କୁହିଯାଉ ଭିଜିଯାଉ, ଧାନ ଚାଷୀ କେନ୍ତା କରି ନାଇଁ ବିକ୍ରି, ସେ ବ୍ୟବସ୍ଥା ଉପରେ ଯାହା ଧ୍ୟାନ ଦେଇଛନ୍। ଆର୍ ମଣ୍ଡିରେ ଦେଖ୍ମା ବୋଲେ ଟାର୍ଗେଟ୍ ନାଇଁ, କିଛି ନାଇଁ, ମିଲର୍ସ ଗାଡ଼ି ନାଇଁ ହେବାର୍, ଏନ୍ତା ଅବ୍ୟବସ୍ଥା ସବୁବେଳେ ପଡ଼ି ରହିଛେ ବରଗଡ଼। ଇହାଦେ ଚାଷୀ ବହୁତ ଚିନ୍ତାରେ। ଦେଖୁନ୍, ଯେନ୍ ହିସାବେ ପାଏନ୍ ବର୍ଷୁଛେ 3 ଦିନ ହେଲାନ, ଦୁର୍ଭାଗ୍ୟର କଥା, କେନ୍ସି ଅଫିସର ମାନେ କେନ୍ସି ମାର୍କେଟ କି କେନ୍ ଫିଲ୍ଡ କେ କି ଧାନ ଖେତ ମାନଙ୍କୁ ନାଇଁ ବୁଲବାର୍, ଏଟା ନା ବଡ଼ ଦୁର୍ଭାଗ୍ୟର କଥା, କେନ୍ସିଟା ନେନ। ଆର୍ ନେତାମାନଙ୍କର କଥା ନାଇଁ କହିଲେ ଭଲ୍। ଚାଷୀ ସଂଗଠନ ମାନେ ଯଦି ବୁଲି ପାରୁଛନ୍ ଖେତ ମାନଙ୍କୁ, ଆମର ଅଫିସର ମାନେ କେଁ କରି ଯାଇ ନାଇଁ ପାରନ୍ ବୁଲି? ସବୁ ଛୁଟି ମାନେ ବାତିଲ କରାଯାଉ ଆର୍ ସବୁବେଲେ ଚାଷୀମାନଙ୍କ ସାଙ୍ଗେ ରହୁ, ଆର୍ ଚାଷୀ ଯାହା କ୍ଷତି ହେଇଛେ ସେ କ୍ଷତିକେ ଠିକ୍ ଭାବରେ ଆକଳନ କରୁ, ତାର କ୍ଷତିପୂରଣ ଦିଆଯାଉ, ନଚେତ୍ ଆଗକେ ଆନ୍ଦୋଳନ ହେଲେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବା।
ମୁଇଁ କଲାପେନ୍, ଆମର୍ ଘର କଲାପେନ୍, ଚାଷୀ ମହାଦେବ ମହାପାତ୍ର। ଧାନ କାଟିଛୁଁ, ମେସିନ୍ କାଟିଛୁଁ, ଖଲାନୁ ପଡ଼ିଛେ, ଧାନ ଭିଜି ମାର୍କେଟରେ ବି ଧାନ ଭିଜୁଛେ, ବାକିଟା ନୁହେଁ କାଟୁଁ। ଇହାଦେ ମାନେ ଦାବବାର୍ ଲାଗି ବି କିଛି ବ୍ୟବସ୍ଥା ନାଇଁନ, ଧାନ ଉଠବାର୍ ନାଇଁ ବି। ଆଉ ଇହାଦେ ମିଲ୍ ବାଲେ ବି 17 ମକ୍ସର୍ନୁ ଗୋଟେ ପଏଣ୍ଟ ବାହାରିଲେ ନାଇଁ ବୋଲଛନ୍। ମାନେ କେନ୍ତା କିସମର ଗୋଟେ ପ୍ରଶାସନ ଯଦି ଭଲ୍ ବ୍ୟବସ୍ଥା କରବା ବୋଲେ ଚାଷୀ ମାନେ, ନହେଲେ ଯେନ୍ କିସମର ଲଘୁଚାପ ଆଇଲାନ, ମାନେ ଚାଷୀ ଚାଷ୍ କେନା କରବା, ଧାନ କେନେ ବିକିବା, ମାନେ ସୁସାଇଡ଼ କରବାର୍ ବି ଟାଇମ୍ ନାଇଁ ପାଏ, ଆତ୍ମହତ୍ୟା କରବାର୍ ଉପରକେ ଯିବା। ମାନେ ସବୁ ଧାନ ପଡ଼ିଛେ ଖଲା ମାନକେ, ରୋଡ଼ ଉପରେ ପଡ଼ିଛେ। ବେଲେ ଆପଣମାନେ ଆସିକି ଦେଖୁନ୍, ରୋଡ଼ ଉପରେ ପଡ଼ିଛେ, ମାର୍କେଟରେ ପଡ଼ିଛେ, ଆମେ ମଣ୍ଡିରେ ଅଛୁଁ, ବର୍ଷା ଦି ପିନ୍ଧିକିରି ଅଛୁଁ, ନୁହେଁ ଖୋଲା ମୁଇଁ ଆଉ ତଲ୍ ଉପର ହେଇକିରି ଆମର ଜୀବନ ଇଆଡ଼େ ସିଆଡ଼େ ହେଇଗଲାନ। ତାର ଗୋଟେ ଭଲ୍ ବ୍ୟବସ୍ଥା କଲେ ଯେ କେନ୍ତାକିରି ଧାନ ପଲାବା ସାଙ୍ଗେ ସାଙ୍ଗେ ଆର୍ ଚାଷୀମାନଙ୍କର ଧାନ କେନ୍ତାକିରି ଭିତରକେ ଆସିପାରବା, ତାର ବ୍ୟବସ୍ଥା କରୁ, ନହେଲେ ବହୁତ ଅସୁବିଧା ପଡ଼ବା। ମାନେ ଚାଷୀ କେତେ କେତେ ଅସୁବିଧା ପଡ଼ବା, ଏତ୍କି ଅସୁବିଧା ପଡ଼ବା ଯେ ତାର୍ ମାନେ ସେ କହି ନା ବନେ। ଚାଷୀ ତାର୍ ମାନେ ସୁସାଇଡ଼ ନାଇଁ କରୁ, ତାର୍ ମାନେ ଏନ୍ତା ପ୍ରଶାସନ ଏନ୍ତା ବ୍ୟବସ୍ଥା କରୁ, ଚାଷୀ ଆତ୍ମହତ୍ୟା କରବାର୍ ଲାଗି ପ୍ରଶ୍ରୟ ନାଇଁ ଦଉ ପ୍ରଶାସନ। ନହେଲେ ଏଇଟା ପୁରାପୁରି ଦିଶୁଛି ଝଲ ଝଲ। ବର୍ଷା ତ ନା ମାନେ ଆଗକେ ଆଉଛେ ବର୍ଷା, ଆମେ କାଣା କରିପାରିବେ? ପ୍ରଶାସନ ଚାଷୀକେ କାଣା ସୁବିଧା ଦେଇପାରବା, ସେଟା ଆଗକେ ଦଉ, ନହେଲେ ତାର ବହୁତ ଅସୁବିଧା ହେବା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।